ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଆଇପିଏଲ୍ ପାଇଁ ଚାଲିଛି ଖେଳାଳି ନିଲାମ। ଏବେ ସୁଦ୍ଧା କ୍ରିସ୍ ମୋରିସ ସବୁଠୁ ଦାମୀ ଖେଳାଳି, 16.25 କୋଟିରେ କିଣିଲା ରାଜସ୍ଥାନ ରୟାଲ୍ସ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରମ୍ଭ ହେଲା ଫଟାଫଟ କ୍ରିକେଟର ମହାକୁମ୍ଭ ପାଇଁ ଖେଳାଳି ନିଲାମ। 2021 ଆଇପିଏଲ୍ ପାଇଁ ପ୍ଲେୟାର୍ସ ଆକ୍ସନ ଆଜି ଆରମ୍ଭ ହୋଇଛି। ପ୍ରଥମ ଦିନରେ ରେକର୍ଡ ଦାମରେ ବିକ୍ରି ହେଉଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ଅଲରାଉଣ୍ଡର କ୍ରିସ୍ ମୋରିସ। ଏଥର ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଦାମରେ ବିକ୍ରି ହେଉଛନ୍ତି କ୍ରିସ୍ ମୋରିସ। ରାଜସ୍ଥାନ ରୟାଲ୍ସ କ୍ରିସ୍ ମୋରିସଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଆଇପିଏଲ୍ ଇତିହାସରେ ଏହା ସବୁଠାରୁ ବଡ଼ ଦାମ। ପୂର୍ବରୁ ଏତେ ଦାମରେ କୌଣସି ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ କିଣିନଥିଲା। ପୂର୍ବରୁ ଅଷ୍ଟ୍ରେଲିଆ ପେସ୍ ବୋଲର ପ୍ୟାଟ୍ କମିନ୍ସକୁ କୋଲକାତା ନାଇଟ୍ ରାଇଡର୍ସ 15 କୋଟି 50 ଲକ୍ଷରେ କିଣିଥିଲା। ତେବେ ଏହି ରେକର୍ଡକୁ ଅତିକ୍ରମ କରିଛି ଚଳିତ ବର୍ଷର କ୍ରିସ୍ ମୋରିସଙ୍କ 16 କୋଟିର big price. Australia cricketer Glenn Maxwell ମଧ୍ୟ ବଡ଼ ଦାମରେ ବିକ୍ରି ହୋଇଛନ୍ତି। ମ୍ୟାକ୍ସୱେଲଙ୍କୁ 14 କୋଟି 25 ଲକ୍ଷରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମ୍ୟାକ୍ସୱେଲଙ୍କ ବେସ୍ ପ୍ରାଇସ୍ 2 କୋଟି ଥିଲା। ହେଲେ ଏହି କଙ୍ଗାରୁ ଅଲରାଉଣ୍ଡରକୁ ଏଥର ଆରସିବି ବଡ଼ ଦାମରେ ନେଇଛି। ତା ସହ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ମୋଇନ ଆଲିଙ୍କୁ 7 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ବାଂଲାଦେଶ ଅଲରାଉଣ୍ଡର ସାକିବ ଅଲ ହସନଙ୍କୁ 3 କୋଟି 2 ଲକ୍ଷରେ କିଣିଛି କେକେଆର୍। ଏହାବାଦ ଷ୍ଟିଫେନ୍ ସ୍ମିଥ୍ 2 କୋଟି 20 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ, ଶିବମ ଦୁବେଙ୍କୁ 4 କୋଟି 40 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ। ଚଳିତ ବର୍ଷ ଆଇପିଏଲ୍ ଆକ୍ସନରେ ତାଲିକାଭୁକ୍ତ ହୋଇଛନ୍ତି 292 ଖେଳାଳି। ସେମାନଙ୍କ ମଧ୍ୟରେ 162 ଭାରତୀୟ ଓ 125 ବିଦେଶୀ ଖେଳାଳି ରହିଛନ୍ତି। 10 ଜଣଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି। ଚାରୋଟି ଫ୍ରାଞ୍ଚାଇଜ୍ 61 ସ୍ଥାନ ପାଇଁ ଖେଳାଳି ଚୟନ କରିବେ। ଗତବର୍ଷ କରୋନା ମହାମାରୀ ଯୋଗୁଁ ଆଇପିଏଲ୍ ୟୁଏଇରେ ଆୟୋଜିତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଭାରତରେ ହିଁ ଆଇପିଏଲ୍ ଆୟୋଜିତ ହେବ। ତେବେ ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଆଇପିଏଲ୍ ପାଇଁ ଚାଲିଛି ଖେଳାଳି ନିଲାମ। ଏବେ ସୁଦ୍ଧା କ୍ରିସ୍ ମୋରିସ ସବୁଠାରୁ ଦାମୀ ଖେଳାଳି, 16 କୋଟି 25 ଲକ୍ଷରେ କିଣିଲା ରାଜସ୍ଥାନ ରୟାଲ୍ସ।